ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛି ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଏଇଟା ଚାଲିଛେ ଗୁପଚୁପ୍ ଖାଇବାର୍। ନିନି ଖାଇ ଖୁଆ କରି ଆସିଲାନ, ଆଉ ଏଇଟା ମୋର୍ ଲାଗି ଆଣି ଦେଇଥିଲା। ମୁଇଁ ତ ଗୁପଚୁପ୍ ହେନ୍ତା ପ୍ରାୟ ନାଇଁ ଖାଏଁ, ବାକି ସେ ବହୁତ ପ୍ୟାର ସେ ଆଣି ଦେଇଥିଲା ତ ଖାଇ ଦଉଛେ। ଆଉ ଖଟାର୍ ଲାଗି ମୋତେ ପୁରା କେନ୍ତା ଲାଗି ଯାଉଥିଲା। ଆଉ ଆଜି ଗୋଟେ ରେସିପି ଦେଖାମି ସିମ୍ପଲ୍ ସା, ଆଉ ସୋୟାବିନ୍ ବଡ଼ି ଆଉ ଆଲୁ ଚନାର ସବଜି। ତ ଦେଖୁନ୍, ଏଇଟା ସୋୟାବିନ୍ ବଡ଼ିକେ ମୁଇଁ ବତୁରେଇ ଦେଇଥିଲି, ଆଉ ଏଇଟା ତେଲରେ ଏଇଟା ଭାଜି ଦେଉଛେଁ। ଦେଖୁନ୍, ପୁରା ଲାଲ ହେଇଗଲାନ। ଏଇଟା ଭାଜି ହେଇଗଲାନ। ପୁରା ଲାଲ କରି ଭାଜିବେ ଏକଦମ। ଟିକେ ବେଶୀ ଟିକେ ତେଲ ଦେଇଥିବେ, ନାଇଁ ଦେଖେଇ ପାରିଲିନ। ଆଉ ଟିକେ ବେଶୀ ତେଲ ଦେଇକରି ଏଇଟା ପୁରା ପୁରା ଏକଦମ ଲାଲ ହେବା ଯେନ୍ତା ହେନ୍ତା କରି ଭାଜିଥିବେ। ପୁରା ଲାଲ କରି ଭାଜିବେ ନା, ତାର୍ ଟେଷ୍ଟଟା ବେଶୀ ଭଲ୍ ଲାଗ୍ସି, କଞ୍ଚା କଞ୍ଚା ନାଇଁ ଲାଗେ। ଆଉ ତାପରେ ଫେର୍ ଟିକେ କଢ଼େଇରେ ତେଲ ଦେଇଦେଲି। ଏଇଟା ସୋୟାବିନ୍ ବଡ଼ିକେ କାଢ଼ି ସାରିଲା ପରେ ଫେର୍ ତେଲ ଦେଇକରି ଏଇଟା ଟିକେ ସୋରଷୋ ଦେଇଦେଲି। ଆଉ ସୋରଷୋ ଫୁଟିଗଲା ପରେ ସେଥିରେ ବାକି ମସଲା ଦେମା। ଆଉ ଦେଖୁନ୍, ଏଇଟା ସୋରଷୋ ଫୁଟି ଆସିଲାନ। ଆଉ ଏଇଟା ଫୁଟିଗଲା ପରେ ଏଇଟା ପିଆଜ ଦେଇଦେଲି। ଆଉ ପିଆଜକେ ଟିକେ ବ୍ରାଉନ୍ ହେବା ଯାଏ ଟିକେ ଭାଜମା। ଆଉ ଦେଖୁନ୍, ଟିକେ ବ୍ରାଉନ୍ ହେଇ ଆସିଲାନ, ତ ସେଥିରେ ଦେଇଦେମା ହଳଦୀ। ଆଉ ତାପରେ ଦେଇଦେଲି ଏଇଟା ମିର୍ଚା ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚା। ଆପଣମାନେ ଜାଣିଛନ୍, ମୁଇଁ ସବୁବେଲେ କାଶ୍ମୀରୀ ଲାଲ ମିର୍ଚ ହିଁ ୟୁଜ୍ କର୍ସି। ଆଉ ତାପରେ ହେଟା ଦେଇଦେଲି ଟିକେ ମିଟ୍ ମସଲା, ଆଉ ଏଇଟା ଦେଇଦେଲି ଟିକେ ଗରମ ମସଲା, ଆଉ ତାକୁ ଘାଣ୍ଟି ଦେମା। ଆଉ ଏଇଟା ଟମାଟର, ଗୋଟେ ବଡ଼ ସାଇଜ୍ର ଟମାଟର କାଟିକରି ରଖିଥିଲି, ତାକେ ହେଟା ଦେଇଦେମା। ଆଉ ଟିକେ ନୁନ୍ ଦେଇଦେମା ତାର୍ ଉପରେ, ଆଉ ତାକେ ଫେର୍ ଟିକେ ଘାଣ୍ଟି ଦେମା। ଆଉ ଢାପି ଢାପି କରି ଏଟାକେ ଟିକେ ସିଝବାର୍କେ ଦେମା। ଟମାଟର ଯେନ୍ତା ସିଝବାର୍, ଟିକେ ଟମାଟର ସିଝିଗଲେ ତାର୍ପରେ ତାର ବଟା ମସଲା ଦେମା ତାର୍ ଉପରେ। ତ ଏଇଟା ଦେଖୁନ୍, ଟମାଟର ସିଝିଗଲାନ। ତ ଏଇଟା ଅଦା ଲେସୁନ୍ର ପେଷ୍ଟ ଏଇଟା, ଆଉ କିଛି ନାଇଁ ଦେଇ, ଜିରା ଜୁରି କିଛି ନାଇଁ ଦେଇ, ଅଦା ଲେସୁନ୍ର ଖାଲି ପେଷ୍ଟ। ଆଉ ଏଇଟାକେ ଦେଇଦେମା। ଯେତେ ଲାଗ୍ବା, ଆପଣମାନେ ଯେତ୍କି ମାନେ ତରକାରୀ ବନଉଛନ୍ ସେଇ ହିସାବରେ ଦେବେ, ସେ କ୍ୱାଣ୍ଟିଟିରେ ଆପଣମାନେ ମସଲା ଦେବେ। ତ ଏଇଟା ଦେଇଦେଲା, ଆଉ ଘାଣ୍ଟମା ଟିକେ, ମସଲା ଟିକେ ଭଲ୍ ଭାବେ କଷମା, ଯେନ୍ତାକି ତେଲ୍ ମସଲାରୁ ତେଲ୍ ଛାଡ଼ବା ଯାଏ ଭଲ୍ ଭାବେ ଟିକେ ଢାପି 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 କଷମା। ଦେଖୁନ୍, ଏଇଟା ମସଲାରୁ ତେଲ୍ ଛାଡ଼ି ବସଲାନ। ଆଉ ଟମାଟରକେ ଟିକେ ଟିକେ କେଞ୍ଚି କେଞ୍ଚି ଦେମା, ଯେନ୍ତା ଫଟା ଫଟା ନାଇଁ ହେଇଥିବାର କଥା। ଆଉ ଭଲ ଭାବେ ଏଇଟା ଦେଖୁନ୍, ମସଲାକେ କଷି ଦଉଛେଁ। ଆଉ ଏଇଟା ଭଲ ଭାବେ ମସଲା କଷି ଗଲା ପରେ ସେଥିରେ ଦେଇଦେମା ସେ ଯେନ୍ ଭାଜିକରି ରଖିଥିଲି ସୋୟାବିନ୍ ବଡ଼ି ଆଉ ଆଲୁ ବି ପିସ୍ ପିସ୍ କରିକି ରଖିଥିଲି କାଟିକରି। ଆଉ ଏଇଟା ଚନା ସିଝେଇଥିଲି, ସିଝାଲା ଚନା କୁକର୍ରେ ସିଝେଇଥିଲି। ଆଲୁ ଆଉ ଚନାକେ ସିଝେଇ ଦେଇଥିଲି କୁକର୍ରେ, ଆଉ ସେଟାକେ ଦେଇଦେମା। ଦେଖୁନ୍, ଏବେ ଲାଇନ୍ ପଲେଇଗଲା। ଆଉ ତାପରେ ଏଇଟା ଦେଇକିରି ଭଲ ଭାବେ ଘାଣ୍ଟି ଦେମା। ଆଉ ଦେଖୁନ୍, ଏଇଟା ଟିକେ ପାଏନ୍ ଦେବେ ବେଲେ ମାନେ ସେଥିରେ ସୋୟାବିନ୍ ବଡ଼ିଟା ପୁରା ପାନି ବହୁତ ଶୋଷି ନେସି ଆସି। ତ ଦେଖୁନ୍, ଏଇଟା ପୁରା ହେତ୍କିରେ ପାନି ଦେଇଥିଲି, ଦେଖୁନ୍, ଏଇଟା ପୁରା ଶୁଖା ହେଇଗଲା। ଆଉ ଏଇଟା ହେଇଗଲାନ ସୋୟାବିନ୍ ବଡ଼ି ଆଲୁ ଆଉ ଚନାର ସବଜି। ବହୁତ ଟେଷ୍ଟି ଥିଲା। ଆପଣମାନେ ବି ଏନ୍ତା ବନେଇକି ଦେଖିବେ। ଆଉ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଇ ମାସର ରାସନ ସାମାନ ଏଇଟା ଆସିଯାଇଥିଲା, ମୁଇଁ ନାଇଁ ଭରିଥାଇନ। ତ ଏଇଟା ଭାବଲି ଭରି ଭୁରା ଦେସି। ସବୁ ରାସନ ସାମାନ ସବୁ ରେଡ଼ି କଲେ ସିନା ମା ଘରକେ ଯାଇ ହେବା। ଆଉ ସବୁ ଆନି ଉନା କରି ମୁଇଁ ସବୁ ରେଡ଼ି କରିଦେମି, ଆଉ ତାପରେ ମା ଘରକେ ଯିବାର୍ ଲାଗି ତାପରେ ପ୍ରିପେୟାର ହେମି କହୁନ୍ ତ। ଏବେ ମାନେ ଆଗରୁ ତ ନାଇଁ ଯାଇପାରେ, ଏଥର ଭାଇଜିଉନ୍ତା ସରିଲେ ଯାଇକରି ଯିମି, କାହିଁକିନା ମଙ୍ଗଳବାର ଭାଇଜିଉନ୍ତାଟା ଦିନେରେ ପଡ଼ିଯାଉଛେ, ତ ସେଥିର୍ଲାଗି ଅସୁବିଧା ହେଇଯାଉଛେ। ତ ମା କହିଲେ କି ଭାଇଜିଉନ୍ତିଆ ଇନ କରି ପକାବ, ମଙ୍ଗଳବାରଟା ବି ହେଇଯିବା, ଥରେରେ ଗୁଟେ ଉପାସରେ ପଟିଯିବା। ଆଉ ଫେର୍ କାଁ ହେଲା ଯେ ଗୁଟେ ଉପାସରେ ଯେହେତୁ ହେଇଯିବା, ଫେର୍ ଆର ସପ୍ତାହରେ ଫେର୍ ଗୁଟେ ନାଇଁ ହେଲେ ଉପାସ କରବାକେ ପଡ଼ବା। ସେଥିର୍ଲାଗି ଗୁଟେରେ ପଟିଯିବା ବୋଲିକିରି ଭାଇଜିଉନ୍ତିଆ ମଙ୍ଗଳବାରଟା କରିଦେମି। ଆଉ ତାପରେ ଯାଇକିରି ମୁଇଁ ବୁଧବାର ନାଇଁ ହେଲେ ଗୁରୁବାର, କେନ୍ ଦିନ ଯେନ୍ ଦିନ ସୁବିଧା ହେବା ତାପରେ ଯିମି। ଆଉ ଦାଦାକେ ସେନ ଫେର୍ ଭାଇଜିଉନ୍ତିଆଟା ଛୁଆମୁ। ନାନୀ ବି ନୁହେଁ ଜନ୍ କହୁନ୍, ତାକର୍ ଛୁଟି ନାଇଁ ମିଲି। ତ ନାନୀକେ 14 ତାରିଖ ଛୁଟି ମିଲ୍ବା ତାଙ୍କର୍ ହଷ୍ଟେଲରେ। ତ ଭାବୁଛେଁ ନାନୀ ଆଉ ମୁଇଁ କରି ଏକା ସାଙ୍ଗେ ଯିମୁ।
ଦିନେ ଦିନେ କେତେ ଛୁଆମୁ ଦୁଇ ବହେନ୍, ତ ଦିନେରେ ହିଁ ଛୁଆମୁ ବୋଲିକରି ଭାବୁଛୁଁ। ଦେଖୁଁ କାଣା ହେବା ଯେ। ଆଡ଼େ ଦେଖୁନ୍, ସବୁ ସାମାନ ପତର ଆସିଯାଇଛେ। ତ ସବୁ ସେଟ୍ କରିକିରି ନାଇଁ ରଖିଦେବେ ବେଲେ ନା ମା ନାଇଁ ପାରନ୍ ସାମାନ ପତର ସବୁ ରଖି ଡବା ମାନକେ, କେନ୍ ଡବା ଥିନ୍ କାଣା ରଖ୍ସି କାଣା ଜାନି ନାଇଁ ସେ। ତ ସେଥିର୍ଲାଗି ସବୁ ରେଡ଼ି କରି କରି ରଖିଦେବାର୍ କଥା। ତ ଏଇଟା ରାସନ ସାମାନ ସବୁ ଭରି ଦଉଛେଁ। ଆଉ ଯିବାର ଆଗରୁ ସବଜି ପତର ବି ଆନିକରି ରଖିଦେମି। ଖାଲି ନାଁକେ ରଖିଦେସି କହୁନ୍ ତ। ମା ତ ହେନ୍ତେ ବେଶୀ ସବଜି ପତର ବନେଇକରି ଖାଅନ୍ ନାଇଁ। ସେ ସବଜି ପତର ମୁଇଁ ଆସ୍ବା ଯାଏ ବି ହେନ୍ତେ ହିଁ ଥିସି ନ, ଶୁଖି ଶୁଖା କରି ବି ଥିସି ନ। ଆଉ ଏଇଟା ଦେଖୁନ୍, ସବୁ ଟିକେ ଡବା ମାନକେ ଭରି ଦଉଛେଁ। ଡବା ମାନେ ଏଇଥର ମାସ ନାଇଁ ମାଜିନ, ଏବେ ତ ସଫା କରିଥିଲି କହିଲି, ଆଉ ନାଇଁ ସଫା କରିନ। ଖାଲି ଟିକେ ଜଷ୍ଟ ପୁଛି ପୁଛି ଦେଇଛେଁ କହୁନ୍ ତ, ଉପରେ ଉପରେ ପୁଛିଦେଲି। ବେଶୀ ମଇଲା ହେଇଥିଲେ ମାଜି ଦେସି, ବାକି ଏଇଥର ନାଇଁ ମାଜିନ। ଆଉ ଏଇଟା ଦାଇଲ୍ ଦୁଲା, ଏଇଟା କାଣା କାଣା ଯେନ୍ ସବୁକେ ଭରି ଦଉଛେ ଡବା ମାନକେ। ଏଇଟା ପୁଛି ପୁଛି ରଖିଥିଲି, ଡବା ମାନକେ ଭରି ଦଉଛେ। ଆଉ ଆମର୍ ଘରର୍ ଦେଖିବେ କେନ୍ତା ମସ୍ତି କରୁଛନ୍ ବିଲେଇ ମାନେ। ଆମର୍ ଘରେ ବିଲେଇ ମାନଙ୍କର ହିଁ ରାଜ୍ ଚଲ୍ସି, କାଣା କହେବେ। ଆଉ ଆଇଁଷ ଉଁଷା ଟିକେ ହେଇଯାଇଛେ ବେଲେ ତ ନାଇଁ କହୁନ, ପୁରା ପାଗଲ କରିଦେସନ୍। ଖାଇ ପିଇ ନାଇଁ ଦିଅନ୍। ମା'କେ ତ ପୁରା ଯେନ୍ତା କରସନ୍ ଯେ ନାଇଁ କହୁନ। ଆଉ ଏଇଟା ଦେଖୁନ୍, ଏଇଟା ତାର ଚାଲିଛି ବିଲେଇ ମାନଙ୍କର ମସ୍ତି। ଆଉ ଦେଖୁନ୍, ଏଇଟା ତ ଦୁଇଟା, ଫେର୍ ଆଉ ଗୋଟେ ପଛାକା ପଲେଇ ଆଇସି। କାଁ କହବି, ତିନିଟା ତିନିଟା ଚାରିଟା ବିଲେଇ ଏକା ସାଙ୍ଗେ ପଲେଇ ଆଇସନ୍। ଆଇଁଷ ଉଁଷା ଟିକେ ଯଦି ସ୍ମେଲ୍ ପାଇଯାଇଛନ୍ ବୋଇଲେ ତ ମରିଗଲ, ଆଉ ଉଠ୍ ବସ୍ ହେଇ ନାଇଁ ଦିଅନ୍ ନ। ପୁରା ଘରର୍ ସେ ମେମ୍ବର ଭଲିଆ କହୁନ୍ ତ, ଡରନ୍ ବି ନାଇଁ। ଖାଉଥିଲେ ବି ପାଖ୍କେ ପଲେଇ ଯାଉଥିସନ୍। କେତେ ସେ ବାଡ଼ି ଧରି କରି ଖାଇବେ, ବାଡ଼ି ଗୋଟେ ଗୋଟେ ଧରି ଧରି ଖାଇବାର୍କେ ପଡ଼୍ସି ଆଇଁଷ ଉଁଷା ହେଇଥିବା ବେଲେ। ଦେଖୁନ, ଘର୍ ଭଲିଆ ପୁରା ବସିଛନ୍, ଫੈଲେଇକରି ଶୁଇଛନ୍ ଯେ ସବୁଆଡ଼େ ପଟେଇ ପଟେଇ ଇଟା। ଆଉ ଇଟା ଇ ସବୁ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ମାନେ ଦେଇ ନାଇଁ ହେବାର୍। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ କମେଣ୍ଟ କରିବେ, ଆଉ ସେୟାର ବି କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଦେଖୁନ୍ ତାଙ୍କ ମସ୍ତି ଗୁଡ଼ାକ ଏଇଟା। ତାହେଲେ ଭିଡ଼ିଓକେ ଆଜି ଇନ ରଖ୍ମା, ଆଉ ଦେଖାମା ଫେର୍ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାକେ ରହିଲି, ଜୁହାର, ଜୟ ମା ସମଲେଇ।